ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ସାରା ଭଲ ଥିବେ। ମୁଁ ବହୁତ ସାରା ଭଲ ଅଛି। ଏତିକି ମୋର ଦୁଃଖର କଥା ଆଜ୍ଞା, ବହୁତ ଦିନ ହେଲା ମୁଁ ଭିଡ଼ିଓ ଛାଡ଼ି ନାହିଁ। କାହିଁକିନା ଭିଡ଼ିଓ କ'ଣ ପାଇଁ ମୁଁ ଛାଡ଼ି ପାରୁନି ମୁଁ କହୁଛି। ଆଉ ମୋ କାମରେ ବି ବହୁତ ବ୍ୟସ୍ତ ରହୁଛି, ଆଉ ଭିଡ଼ିଓ କରିବା ପାଇଁ ମୋତେ ବି ଟାଇମ୍ ମିଳୁନାହିଁ। ସେଇଥିପାଇଁ ମୁଁ ଭିଡ଼ିଓ କରି ଚ୍ୟାନେଲରେ ଛାଡ଼ି ପାରୁନାହିଁ। ଦିନ ପରେ ଆଜି ଗୋଟେ ଭିଡ଼ିଓ କରିବାର ସୁଯୋଗ ମୁଁ ପାଇଛି, ଏବେ ଷ୍ଟାର୍ଟ କରିଦେଇଛି। ବର୍ତ୍ତମାନ ତ ଟାଇମ୍ ହେଇଯିବ 11:30 ପାଖାପାଖି। ବର୍ତ୍ତମାନ ଅଛି ଶ୍ୱଶୁର ଘରେ, କାଲି ଆସିଛି। କି ପାଇଁ ବି ଆସିଛି ଆପଣମାନଙ୍କୁ ମୁଁ ଜଣେଇଦେବି ଭିଡ଼ିଓ ମାଧ୍ୟମରେ। ମୁଁ ଆସିଛି, ଝିଆରୀ ଜନ୍ମଦିନ ଥିଲା ନା, ସେଇଥିପାଇଁ ଆମେ ସ୍ୱାମୀ ସ୍ତ୍ରୀ ଆମେ ଚାଲି ଆସିଛୁ। ଆଉ ଆୟୁଷ ତ ମାମୁଁ ଘରେ ମାନେ 15-20 ଦିନ ହେଲାଣି ଏଇଠି ରହିଛନ୍ତି। ଆମେ କାଲି ହେଇଯିବ 4ଟା ପାଖାପାଖିରେ ଆସିଛୁ। ଆଉ ଦୁଇ ପ୍ରକାର କାମ ହେଇଗଲା। ଆଉ ଇଆଡ଼େ ଝିଆରୀର ଜନ୍ମଦିନ ଆମେ ଆସିକି ଆଟେଣ୍ଡ କଲୁ। ଆଉ ତା ସଙ୍ଗେ ସଙ୍ଗେ ଆଜି ଭାଇଙ୍କର ଶଳାର ପୁଅ ବାହାଘର, ଆମେ ବର୍ତ୍ତମାନ ଯିବୁ। ଫୁଲ୍ ରେଡ଼ି ହେଇଯାଇଛୁ। କିଏ ରେଡ଼ି ହେଉଛନ୍ତି ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଫୁଲ୍ ଦେଖେଇବି। ଆଜି ମଜାମସ୍ତି ହେବ। ଆମେ ବହୁତ ଦୂରିଆ ଯିବା ନା। ଏପଟେ ପୁତୁରା ଛୁଆ ବର୍ତ୍ତମାନ ହେଉଛି ଖେର ହେଉଛନ୍ତି। ଇରେ, ବର୍ତ୍ତମାନ ତୁ ଖେର ହେଉଛୁ? ହଁ, ବାରିକ ହେଇଗଲେ ନା କି? ବାରିକ ହେଇଯାଇଛନ୍ତି। ସାଙ୍ଗମାନେ, ଫୁଲ୍ ଫୁଲ୍ ବୋବାଲ ହେବ। ବର୍ତ୍ତମାନ ଆମର ଯିବା ପାଇଁ ସବୁ ରେଡ଼ି ହେଇଯାଇଛନ୍ତି। ଆମର ସାମାନ ସବୁ ବ୍ୟାଗରେ ପୁରା ହେଇଛି। ଆଉ ଏପଟେ ଦେଖିପାରୁଛନ୍ତି, ଲୋଡ଼ ହେଉଛି ଆମର ସବୁ ଜିନିଷପତ୍ର। ଏପଟେ ପପୁ ଆଉ ସେପଟେ ଆୟୁଷ। ହାଇ କରିଦିଅ ଟିକେ, ହାଇ କର। ହଁ, ବାহ, ବହୁତ ଖୁସି। 32 ଦାନ୍ତ ଦେଖି ଦେଉଛ। ବର୍ତ୍ତମାନ ଆମର ବାନ୍ଧାବନ୍ଧି ସରିଯାଇଛି ଆମର ସାମାନ। ବର୍ତ୍ତମାନ ହେଉଛି ଆମର ଏ ହେଉଛି ଭାଇଙ୍କ ତାଙ୍କର ଠାକୁର ଘରେ। ବର୍ତ୍ତମାନ ଆମର ହେଉଛି ମୁଣ୍ଡିଆ ମାରୁଛନ୍ତି। ବାহ, ମୁଁ ଆପଣଙ୍କୁ ଦେଖାଉଛି, ରାଧିକାଙ୍କୁ ଦେଖନ୍ତୁ, ପିନ୍ଧି ପୁରା ଝାକାସ। ହାଇ କରିଦିଅ ଟିକେ। ବହୁତ ଖୁସି ପୁରା। ଦେଖନ୍ତୁ ଶାଢ଼ୀଟା କେମିତି ପିନ୍ଧୁଛନ୍ତି। ଓହୋ। ଫାଇନାଲି ବର୍ତ୍ତମାନ ଆମେ ବେତନଟି ପହଞ୍ଚି ଯାଇଛୁ। ଆଉ ବର୍ତ୍ତମାନ ଆମର ହେଉଛି ଅଟୋ ପ୍ରେସର ଦିଆହେଉଛି। ଦେଖିପାରୁଛନ୍ତି, ସବୁ ରଡ଼ କଡ଼ର ସବୁ ଠିଆ ହେଇଛନ୍ତି। ଆଉ ଏପଟେ ଆମର ଅଟୋ ଆମର ପ୍ରେସର ଦିଆହେଉଛି। ବର୍ତ୍ତମାନ ପହଞ୍ଚି ଯାଇଛୁ ବିଷୟ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଯାହାକି ବିଷୟ RJ tiles granite marble sanitary. ଏଇଠି ସବୁ ଆମର ଯେତିକ ସବୁ ଆସିଥିଲୁ, ଏଇଠି ସବୁ ରେଷ୍ଟ ନେଉଛୁ। ଚାଲ ଭିତରକୁ ଟିକେ ବୁଲିଯିବା। ବର୍ତ୍ତମାନ ଆମେ ଏଇଠି ରେଷ୍ଟ ନେଉଛୁ। ଆମ ପରିବାର ସବୁ ଏଇଠି ବସିଛନ୍ତି। ରାଧିକା ବସିଛନ୍ତି ଏଠି, ଭାଉଜ ବସିଛନ୍ତି ଏଠି, ପୂଜାରାଣୀ ଏଠି ବସିଛନ୍ତି ଏଇଠି, ଠୁଙ୍ଗୁରୁ। ଏଟା କେଉଁ ଜାଗା ତମର? କିଏ ହୁଅନ୍ତି ଏଠି? ଏଠି ଆସିଛି, ଏଠି କିଏ ହୁଅନ୍ତି ତମର? ଭାଇ ହୁଅନ୍ତି। ପୁରା ମାର୍ବଲ ଭାଉଜଙ୍କର ଭାଇ ହୁଅନ୍ତି। ତମର କିଏ ହୁଅନ୍ତି? ଜାଣିନା, ଏ ଜାଣିନାହାନ୍ତି। କେତେ ସୁନ୍ଦର ଲାଗୁଛି। ଆମର ସବୁ ଫଟୋ ଉଠେଇବାର ସବୁ ବ୍ୟସ୍ତ। ପୂଜା ଉଠାଉଛନ୍ତି, ଭାଇ ସେଠି ବସିଛନ୍ତି। ଏପଟେ ତାଙ୍କ ଶଳା ନା, ଭାଇଙ୍କର ଶଳା ନା, ଭାଇଙ୍କର ଶଳା ନାହିଁ। ଓ ସରି, ଇଏ ହେଉଛି ଭାଇଙ୍କର ଶଳାଙ୍କର ମାର୍ବଲ ଦୋକାନ।
ଆଉ ଭାଇ ସେଠି ବସିଛନ୍ତି, ତାଙ୍କ ଶଳା ସହିତ କଥାବାର୍ତ୍ତା କରୁଛନ୍ତି। ଆୟୁଷ ପଛଆଡ଼େ ଅଛନ୍ତି। ହଁ, ଦି ଜଣ ପିଅ। ପିଅ, ଭଲ ଲାଗୁଛି ଥଣ୍ଡା ଆଉ।
ତାହେଲେ ଲୋକାଲରେ ଜାଗାରେ ଯିବା ଦେଖିକିରି ଆଉ।
ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଛନ୍ତି ଆମେ ପହଞ୍ଚି ଯାଇଛୁ ଭାଇଙ୍କ ଶଳାଙ୍କ ଘର ତେଲଟାଙ୍କିଆ।
ଆଉ ମୋ ସୋକ୍ସଟା କିଆଡ଼େ?
ଟେମ୍ପୋ ପାଖରେ ଅଛି।
ସେଇ ଯୋଉ ପିଲା।